ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ପର୍ଯ୍ୟଟକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଦେଢ଼ ବର୍ଷ ପରେ ଆଜିଠାରୁ ଚାଲିବ ବସ୍ ଜଙ୍ଗଲ ସଫାରି। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ପାଇଁ ଚାଲିବ ସଫାରି ବସ୍ ଏବଂ ତା ସହିତ ପର୍ଯ୍ୟଟକମାନେ ନନ୍ଦନକାନନରେ ପଛପଟ 9 ନମ୍ବର ଗେଟ୍ ସଫାରି ବସ୍ ଷ୍ଟାଣ୍ଡଠାରେ ଟିକେଟ୍ କାଟି ଚାରିଟି ସଫାରି ମଜା ନେଇପାରିବେ। ତେବେ ପ୍ରଥମେ 34ଟି ସିଟ୍ ବିଶିଷ୍ଟ ଦୁଇଟି ସଫାରି ବସ୍କୁ ଚାଲୁ କରାଯିବ ଏବଂ ତା ସହିତ ପ୍ରତି ପର୍ଯ୍ୟଟକଙ୍କ ପାଇଁ 60 ଟଙ୍କା ସଫାରି ଟିକେଟ୍ ଧାର୍ଯ୍ୟ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉପନିର୍ଦ୍ଦେଶକ ଡାକ୍ତର ସଞ୍ଜୀବ କୁମାର।
ନମ୍ବର 2,
ଆଜିଠାରୁ ଆରମ୍ଭ ହେଲା ନବମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା। ଆଜିଠାରୁ ଆରମ୍ଭ ହୋଇଛି ନବମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା, ଯାହାକି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଶ୍ରେଣୀଗୃହରେ ପଢ଼ିବେ ପାଠ। ଏଥିପାଇଁ ସବୁ ସ୍କୁଲରେ ବ୍ୟବସ୍ଥା ରହିଛି। ତେବେ ସିଟିଂ ଅରେଞ୍ଜମେଣ୍ଟ ସହ କ୍ଲାସରୁମ୍ ସାନିଟାଇଜର ଏବଂ ପିଲାଙ୍କ ପାଇଁ ମହାମାରୀ କଟକଣା ମାନିବା ବାଧ୍ୟତାମୂଳକ କରାଯିବ, ଯାହାକି ଅଭିଭାବକଙ୍କ ଅନୁମତି ପତ୍ର ନେଇ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି। ତେବେ ଦୀର୍ଘ ଦିନ ପରେ ସାଙ୍ଗସାଥୀଙ୍କ ସହ କ୍ଲାସରୁମ୍ରେ ପାଠ ପଢ଼ିବାର ସୁଯୋଗ ପାଉଥିବାରୁ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ପୂର୍ବରୁ ଦଶମ ଏବଂ +2 ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିଲା। ସେହିପରି ଆଜିଠାରୁ ଖୋଲିଛି ୟୁଜି ଏବଂ ପିଜି କ୍ଲାସ୍।
ନମ୍ବର 3,
ଯାନବାହନକୁ ନେଇ ଆସିଲା ପୁଣି ବଡ଼ ଖବର। 15 ବର୍ଷରୁ ଅଧିକ ବୟସର ପୁରୁଣା ଗାଡ଼ି ଏବେ ରାସ୍ତାରୁ ହଟିବ। ଏନେଇ ଆଜି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ସେ କହିଛନ୍ତି ଯେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଅଗଷ୍ଟ 15ରେ ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ପରିବହନ ନୀତି କେନ୍ଦ୍ର ନୀତି ଦ୍ୱାରା ପରିପାଳିତ ହୁଏ ଏବଂ କେନ୍ଦ୍ର ନେଇ ଯେଉଁ ନିଷ୍ପତ୍ତି ନେବ ରାଜ୍ୟ ତାକୁ ପ୍ରଚଳନ କରିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତା ସହିତ ଭାରତରେ କୋଟି ଏବଂ ରାଜ୍ୟରେ ଲକ୍ଷାଧିକ 15 ବର୍ଷରୁ ଅଧିକ ଗାଡ଼ି ରହିଛି। ଯେଉଁ କେନ୍ଦ୍ର ସ୍କିମ୍ କରିବ ଆମେ କିଭଳି ଗ୍ରହଣ କରିବାକୁ ଆଲୋଚନା ହେବ। କେତେକ ପୁରୁଣା ଗାଡ଼ି ଅଛି, ଆମ ପାଖରେ ଲିଷ୍ଟ ଅଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଗାଡ଼ିଗୁଡ଼ିକର ଇଞ୍ଜିନ୍ ବ୍ୟବସ୍ଥା ଏବଂ ସେଫ୍ଟି ଆଦିର ଟେଷ୍ଟ କରାଯିବ। ଯଦି ପୁରୁଣା ଗାଡ଼ି ଏହିସବୁ ଟେଷ୍ଟରେ ଫେଲ୍ ହେବେ, ତାହେଲେ ସେମାନଙ୍କର ପଞ୍ଜୀକରଣ ରଦ୍ଦ କରି ଦିଆଯିବ।
ନମ୍ବର 4,
ଆସିଲା ହେଲ୍ପଲାଇନ୍ ନମ୍ବରକୁ ନେଇ ବହୁତ ବଡ଼ ଖବର। ଏଣିକି ଗୋଟେ କଲ୍ରେ ମିଳିବ ସମସ୍ତ ଜରୁରୀକାଳୀନ ସେବା, ଯାହାକି ପୋଲିସ, ଆମ୍ବୁଲାନ୍ସ, ଦମକଳ ବାହିନୀ ଜରୁରୀ ସେବା ପାଇଁ 100 ବଦଳରେ 112 ହେଲ୍ପଲାଇନ୍ ନମ୍ବର ଡାଏଲ୍ କଲେ ସମସ୍ତ ସେବା ଉପଲବ୍ଧ ରହିବ, ଯାହାକି ହଟିଲା 100, 101, 102 ହେଲ୍ପଲାଇନ୍ ନମ୍ବର ଏବଂ ତା ସହିତ 104, 108, 181, 1098 ହେଲ୍ପଲାଇନ୍ ନମ୍ବର ସେବାରୁ ବାଦ ଦିଆଯାଇଛି, ଯାହାକି ଏଣିକି 112କୁ ଡାଏଲ୍ କଲେ ମିଳିବ ସବୁ ଜରୁରୀ ସହାୟତା, ଯାହାକି ପୋଲିସ ପକ୍ଷରୁ ସମସ୍ତଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସୂଚନା କିମ୍ବା ସହାୟତା ଗୋଟିଏ ନମ୍ବର 112ରେ ଉପଲବ୍ଧ ହେବା ଦ୍ୱାରା ସମସ୍ତଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇ ଦେବାରେ ପୋଲିସ ସଫଳ ହେବ। ଏନେଇ ପୋଲିସ ଡିଜି ଅଭୟ ସୂଚନା ଦେଇ କହିଛନ୍ତି।
ନମ୍ବର 5,
ଆଗାମୀ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଜି ଓ କାଲି ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ବର୍ଷା ମୁକାବିଲା ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପାଣିପାଗ ବିଭାଗର ସୂଚନା ଅନୁସାରେ ଶନିବାରଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି।
ନମ୍ବର 6,
ଆଧାର କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଯଦି ଆପଣ ନିଜର ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡ଼େଟ୍ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଆସିଛି, ଯାହାକି ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡ଼ରେ ଆଡ୍ରେସ୍ ପରିବର୍ତ୍ତନ ପାଇଁ ନୂଆ ନିୟମ ଜାରି କରାଯାଇଛି। ତେବେ ପୂର୍ବରୁ ଆପଣମାନେ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡ଼େଟ୍ କରିପାରୁଥିଲେ, ମାତ୍ର ଏବେ ଆପଣ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡ଼େଟ୍ କରିପାରିବେ ନାହିଁ, ଯାହାକି ଏନେଇ ୟୁଆଇଡିଏଆଇ ପକ୍ଷରୁ ସୂଚନା ଜାରି କରାଯାଇଛି।
ନମ୍ବର 7,
ୟୁଜି ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ପିଜି ପ୍ରଥମ ବର୍ଷ ଏବଂ ୟୁଜି ପି ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିଠାରୁ ଶ୍ରେଣୀଗୃହରେ ଶିକ୍ଷାଦାନ କରାଯାଇଛି। ଏହା ସହ ହଷ୍ଟେଲ ମଧ୍ୟ ଖୋଲାଯାଇଛି। ତେବେ ଏଚ୍ ଏବଂ ଟି ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ପୂର୍ବ ଯୋଜନା ଅନୁସାରେ ଅନଲାଇନ୍ ମୋଡ଼ରେ ଅନୁଷ୍ଠିତ ହେବ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଖୋଲିବ। ତା ସହିତ ମହାମାରୀ କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ସେମାନଙ୍କର କ୍ୟାମ୍ପସରେ ଆସିବାକୁ କୌଣସି ଆବଶ୍ୟକତା ନାହିଁ। ବାକି ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ କରାଯାଇଛି।
ନମ୍ବର 8,
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା।
ରାଜ୍ୟରେ ଦିନକୁ ଦିନ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 868 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ଏମାନଙ୍କ ଭିତରୁ 18 ବର୍ଷ ଭିତରେ 104 ଜଣ ସଂକ୍ରମିତ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 507 ଜଣ ରହିଥିବା ଲୋକାଲ କେସ୍ ରହିଛନ୍ତି 361 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 9।
ଏହି 6 ସରକାରୀ ଯୋଜନା ଉପରେ ମୋଦିଙ୍କ ଫୋକସ୍। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ସରକାରୀ ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ତେବେ ସେ ଚାହୁଁଛନ୍ତି ଯେ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ଲୋକେ ଏହି ଯୋଜନାର ଲାଭ କିମ୍ବା ଫାଇଦା ଉଠାନ୍ତୁ ଏବଂ ଏହି ଯୋଜନା ଗୁଡ଼ିକର ଲାଭ ଅନେକ ଲୋକ ପାଇବାକୁ ଯାଉଛନ୍ତି, କିନ୍ତୁ ଦେଶର ସବୁ ଲୋକଙ୍କ ପାଖରେ ଏହି ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ସେହି ଯୋଜନା ଗୁଡ଼ିକ ହେଲା ଆୟୁଷ୍ମାନ ଭାରତ, ଯାହା ମାଗଣା ଚିକିତ୍ସା ବୀମା ଯୋଗାଇବ। ନମ୍ବର 2, ଜୀବନ ବୀମା ଯୋଜନା। ନମ୍ବର 3, ଅଟଳ ପେନ୍ସନ୍ ଯୋଜନା। ନମ୍ବର 4, PM Awas Yojana. Number 5, ସବୁ ଘର ଜଳ ପାନୀୟ ଯୋଜନା।
ନମ୍ବର 10।
ଆଜିଠୁ ଖୋଲିଲା ପୁରୀର ସ୍ୱର୍ଗଦ୍ୱାର। ଆଜିଠୁ ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କର ଶବ ସତ୍କାର କରିପାରିବେ ଆତ୍ମୀୟ, ଯାହାକି ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଜାରି କରିଥିବା କଟକଣାକୁ ଗ୍ରହଣ କରିଛି। କେବଳ ମହାମାରୀ ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତିଙ୍କର ଶବ ସତ୍କାର କରିପାରିବେ ଏବଂ ଅନ୍ତିମ ସଂସ୍କାର ବେଳେ ମହାମାରୀ କଟକଣାକୁ କଡ଼ାକଡ଼ି ପାଳନ କରାଯିବ। କିନ୍ତୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପୂର୍ବରୁ ଡାକ୍ତର ଦେଇଥିବା ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ଏବଂ ଶବ ସତ୍କାର ବେଳେ କେବଳ 10 ଜଣ ସମ୍ପର୍କୀୟ ଉପସ୍ଥିତ ରହିପାରିବେ। ତେବେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ, ଯାହାକି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନରେ ମଧ୍ୟ ଶବ ସଂସ୍କାର ହୋଇପାରିବ।
ନମ୍ବର 11।
ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଆଉ ଏକ ଖୁସି ଖବର। 1 ଜୁଲାଇରୁ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 28% ମହଙ୍ଗା ଭତ୍ତା ଲାଗୁ ହୋଇସାରିଛି। କିନ୍ତୁ ଏବେ ସମସ୍ତେ ଜୁନ୍ 2021ରେ ମହଙ୍ଗା ଭତ୍ତାକୁ ଅପେକ୍ଷା କରିଛନ୍ତି। ତେବେ ଖବର ଆସୁଛି ଯେ ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଜାରି କରିପାରନ୍ତି। ଏମିତି ହେଲେ ସମୁଦାୟ ମହଙ୍ଗା ଭତ୍ତା 28% ବଦଳରେ 31% ହୋଇଯିବ, ଅର୍ଥାତ୍ କେନ୍ଦ୍ରୀୟ କର୍ମଚାରୀଙ୍କ ସାଲେରୀରେ ପୁଣି ବୃଦ୍ଧି ଦେଖିବାକୁ ମିଳିବ। ଏବଂ ଜୁନ୍ 2021ରେ ମହଙ୍ଗା ଭତ୍ତା ଏବେ ନିର୍ଦ୍ଧାରିତ କରାଯାଇନି, କିନ୍ତୁ ଜାନୁଆରୀରୁ ମେ 2021ରୁ AICPC ଆକଳନ ସ୍ପଷ୍ଟ କରିଛି ଯେ 3% ମହଙ୍ଗା ଭତ୍ତା ବଢ଼ିବ।
ନମ୍ବର 12।
ଗରିବ ଶ୍ରମିକମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଆସନ୍ତା 20 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ କରିବେ, ଯାହାକି ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ଲୋକଙ୍କୁ ବାଣ୍ଟିବେ ଏବଂ ଅଗଷ୍ଟ 15 ତାରିଖ ଦିନ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଡିଜିଟାଲ ହେଲ୍ଥ କାର୍ଡ଼ ଆରମ୍ଭ କରିଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ, ଯାହାକି ରାଜ୍ୟ ତଥା ଦେଶରେ 200ରୁ ଅଧିକ ଡାକ୍ତରଖାନାରେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ସୁବିଧା ଲୋକ ପାଇପାରିବେ ଏବଂ ଓଡ଼ିଶାରେ 96 ଲକ୍ଷ ପରିବାର ଏବଂ 3.5 କୋଟି ଏହାଦ୍ୱାରା ଉପକୃତ ହୋଇପାରିବେ। ଏବଂ ପ୍ରତିବର୍ଷ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ବୀମା ସହାୟତା ମିଳିବ।
ନମ୍ବର 13।
ଆସିଲା ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା। ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ରାଜ୍ୟ ସମର୍ଥନ ପେନ୍ସନ୍ ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ, ଯାହା ନିବେଶ ଉପରେ ସୁରକ୍ଷା ସହିତ ପ୍ରଭାବଶାଳୀ ରିଟର୍ଣ୍ଣ ପ୍ରଦାନ କରିଥାଏ। ଏମିତି ହିଁ ଏକ ନିବେଶ ପ୍ରକଳ୍ପରେ ନିବେଶକ ପ୍ରତିଦିନ ମାତ୍ର 50 ଟଙ୍କା ନିବେଶ କରି ନିଜ ଅବସର ଗ୍ରହଣ ସମୟରେ 34 ଲକ୍ଷ ଟଙ୍କା ପ୍ରାପ୍ତ କରିପାରିବେ, ଯାହାକି ପ୍ରତି ମାସରେ 1500 ଟଙ୍କା ହୋଇଥାଏ। ଏବଂ ଯେଉଁ ନିବେଶକମାନେ ନିଜ କ୍ୟାରିୟରରେ ନୂଆ ଏବଂ ସେମାନେ NPCSରେ ପ୍ରତିଦିନ ମାତ୍ର 50 ଟଙ୍କା ନିବେଶ କରି ନିଜ ବ୍ୟାଙ୍କରେ 34 ଲକ୍ଷ ଟଙ୍କା ସହିତ ରିଟାୟାର ହୋଇପାରିବେ। ଏବଂ ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ 25 ବର୍ଷର ଏହି ପ୍ରତି ମାସରେ 1500 ଟଙ୍କା ନିବେଶ କରୁଛନ୍ତି, ତ ଆପଣ ଅବସର ଗ୍ରହଣ ସମୟରେ 34 ଲକ୍ଷ ଟଙ୍କା ପାଇପାରିବେ।
ନମ୍ବର 14।
ଏଣିକି ଏକାଧିକ ବିବାହ ରୋକିବା କ୍ଷେତ୍ରରେ ବ୍ୟବହାର ହେବ ଆଧାର କାର୍ଡ଼। ସାମ୍ପ୍ରତିକ ସମୟରେ ଆଧାର କାର୍ଡ଼ର ଉପଯୋଗିତା ନେଇ କୌଣସି ପ୍ରକାର ସନ୍ଦେହ ରହିନପାରେ। ଏହି ବ୍ୟବସ୍ଥା ଆରମ୍ଭ ହେବା ପରଠାରୁ ଦେଶରେ ଏକକ ପରିଚୟପତ୍ର ଭାବରେ ଆଧାର କାର୍ଡ଼କୁ ବ୍ୟବହାର କରାଯାଉଛି ଏବଂ ସରକାରଙ୍କ ସମସ୍ତ ଜନକଲ୍ୟାଣମୂଳକ ଯୋଜନା କ୍ଷେତ୍ରରେ ହିତାଧିକାରୀଙ୍କ ଏହି କାର୍ଡ଼ ଏକ ଆଶୀର୍ବାଦ ସାଜିଛି, ଯାହାକି ଏହି କ୍ରମରେ ଓଡ଼ିଶା ସରକାର ଆଉ ଏକ ପାଦେ ଆଗକୁ ବଢ଼ିଛନ୍ତି। ଏଣିକି ରାଜ୍ୟରେ ଏକାଧିକ ବିବାହ ରୋକିବା କ୍ଷେତ୍ରରେ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯିବ। ଏଭଳି କରିବା ଦ୍ୱାରା ଅସାଧୁ ଯୁବକ ଏବଂ ସେମାନଙ୍କ କଳା କାରନାମାକୁ ରୋକାଯାଇପାରିବ। ଏନେଇ ରାଜ୍ୟ ମହିଳା କମିଶନଙ୍କ ନିକଟରୁ ସୂଚନା ମିଳିଛି।
ନମ୍ବର 15।
କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ବଦଳରେ ଆସିବ 12,000 ଟଙ୍କା। ଦେଶରେ କୃଷକଙ୍କୁ ଆଗାମୀ ଦିନରେ ଖୁସି ଖବର ମିଳିପାରେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଟଙ୍କା ଦ୍ୱିଗୁଣା କରିବାକୁ ଯାଉଛନ୍ତି ସରକାର। ତେବେ ମିଳିଥିବା ଖବର ମୁତାବକ କୃଷକଙ୍କୁ ବାର୍ଷିକ 6000 ଟଙ୍କା ବଦଳରେ 12,000 ଟଙ୍କା ମିଳିବ, ଅର୍ଥାତ୍ କୃଷକମାନଙ୍କୁ ପ୍ରତି 4 ମାସରେ ଦିଆଯାଉଥିବା 2000 ଟଙ୍କା ବଦଳରେ ସେମାନଙ୍କୁ 4000 ଟଙ୍କା ଦିଆଯିବ। ତେବେ ମିଡ଼ିଆ ରିପୋର୍ଟ ମୁତାବକ ବିହାର କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଏ ବିଷୟରେ ଦିଲ୍ଲୀର କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାକ୍ଷାତ କରିଥିଲେ ଏବଂ ବିହାର କୃଷି ମନ୍ତ୍ରୀ ମୁତାବକ ସରକାର ପିଏମ୍ କିଷାନ ସମ୍ମାନ ନିଧି ରାଶିକୁ ଦ୍ୱିଗୁଣା କରିବେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।